କାଁ ହେଲା?
ଜର୍ଦା ଝୁରି ବାଗିର ନେ ଛଟକ, ହେ ଗର୍ବ ନେ କର, ଅତିଟା ସଦାବେଲେ ଖରାପ, ଦେଖି ନି ହେବ। ନନି, ଘେ ଛଟକିବ, ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଛାଟ।
ଓ।
କିଏ ଛାଟ ହେବା ଯେ ଦେଖମା।
ଯେନଟା ସେନ ଥିବ କଲା କଲା।
ଯେନ୍ଟା ବି ଉତଲା କେନ ପଡସି ଯେ
ଟିକେ ରଚେ ଜାନିଛ କି ନାଇଁ ଜାନି, କେଡ଼େ ରୁଷୁ ଫିକି ନଉଛ।
ଜାଣିଛ ତ ଲଡ଼, ନେଲେ ଚୁପଚାପ ଥ ବୋଲୁଛେ।
ବେଶ।
ପହଲା ଉତ୍ତର ଆସୁ ତାଲି।
କାଁ ହେଲା?
ନନି, ପହଲା ଉତ୍ତର ଆସୁ।
ହଁ।
କଥା
କାଁ ବୋଲସନ୍?
ଆଠେ ଡେଙ୍ଗେ ଫେନ୍ ତୁଲେ ଗେରୁ କେନେ ହେବାର ନା,
ହେବାର ନା।
ହଏ।
আর 6 ମାସ ତକ ଜଙ୍ଗଲ ବୁଲଲେ ବିଲେଇ କେନେ ହେବାର ବା? ବିଲେଇ ପଟେ କାଁ ବୋଲୁଛେ ଜାଣିଛୁ?
ବିଲେଇଟା ବିଲେଇ। ଆଁ।
ଯେ ମୁଇଁ 6 ମାସ ତ ବର୍ଷେ ତକ ଜଙ୍ଗଲ ବୁଲଲେ ବାଘ ହେମି ବୋଲୁଛେ, ବାଘ ହେଇ ହୁଆ ପାରେ।
କେତେବେଳେ ହେଇପାରେ?
ହେ ଜଙ୍ଗଲ ବୁଲଲେ ବୋଲେ ବିଲେଇଟା ବିଲେଇ
ବିଲେଇ ଆରେ ବାଘଟା
ନନିଲା,
କେତେବେଳେ ବାଘ ହୋଇପାରେ?
ବାଘ।
ହିନିସ୍ତା ହେଇଯିବ, ହିନିସ୍ତା ହେଇଯିବ ପଳାବ।
ବାଘ ବାଘ,
ହେ ବିଲେଇ କଥା କହିବି, ବିଲେଇ କଥା କହିଲା ବୋଲିକି କହୁଛେ, ହିନିସ୍ତା ହେଇଯିବ।
ଇଟା ବାଘ ସ୍ୱର ପାଇଛ ତ।
ହଏ।
କାଁ ହେଲା?
ନନିଲା, ଯାହାକୁ ଯାହା କରିଛି ଦଇବ, ତାହା କି କେବେ ଅନ୍ୟଥା ହୋଇବ?
ହଁ। ହଏ। ହଁ।
ଘେନିଲେ ହେଲେ ଯତ୍ନେ କରି ପୁଟ, ଲୁହା କେନେ କିରେ ହେବ ପୁରଟ।
ହଁ।
ନନି, ଗୁଆଟାକୁ ନେଇ ଗୁଆଟା ଭିତରେ ସେ କେନେ କେଶରୀ ଚାଟ।
ହଁ। ହଁ।
ନନିଲା, ବାବୁ ପିତଲ କେ ଗୋଦେଇଛନ୍ ଆର୍ ଇଟା ସୁନା ଏ ବୋଲୁଛନ୍।
ହଁ। ହଏ। ହେଟା ସୁନା ହେବା।
ପିତଲ ପିତଲ ଆର୍ ଲୁହା ଲୁହା।
ହେତି ମାର୍କେଟ ଚଲୁଛେ ବଲ।
ନନି, ଗୁଆଟାକୁ ନେଇ ଗୁଆଟା ଭିତରେ ସେ କେନେ କେଶରୀ ଚାଟ।
ହଁ। ହଁ। ହେଲ।
ବାବୁ ସିଂହର ଗୁମ୍ଫାକେ ଢୁକି ଯାଇଛେ ବିଲେଇ, ଆର୍ ମୁଇଁ ସେ ଜାଗାନୁ ସିଂହ ବନି ଅଛି।
ହେଲ।
ବିଲେଇ ବିଲେଇ ଆର୍ ସିଂହ ସିଂହ। ସିଂହ ରଡ଼ି ବାଘର ଗର୍ଜନ, ବିଲର ରଡ଼ି ମିଆଁ କଥା ଇନଟା ହେନ ନେସିବେ। କାହିଁ ବିଲେଇ ଆର୍ କାହିଁ ସିଂହ ଜାନିଛ? ଉତ୍ତର ଆସୁ ତାଲି, ତାପରେ ଆଗକେ ବଢ।
ଆହେ ସୁଜନ ଲୋକକୁ କୁଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ।
କିଏ ଲଗେଇଦେ?
ବିଟପା ସ୍ତ୍ରୀକୁ ପୁରୁଷ ନ ରୁଚେ, ବାଞ୍ଝ କି ଜାଣିବ ପ୍ରସବ। ଉଦ୍ଧବ କହିବଟି ଗୋପୀନାଥଙ୍କୁ। ସଖା, ଅତି ଯତନରେ ଗଧକୁ ମୁଣ୍ଡିଲେ ସେ କେନେ ଅଶ୍ୱଶରୀ କହିବ। ବାଉଁଶ ଗଛକୁ ନୀତି ଘଷୁଥିଲେ ସେ କେନେ ଚନ୍ଦନ ହୋଇବ। ଉଦ୍ଧବ କହିବଟି ଗୋପୀନାଥଙ୍କୁ। ସଖା, ସୁଜନ ଲୋକକୁ କୁଜନ ରୁଚେ, ମୂର୍ଖକୁ ନ ରୁଚେ ବେଦ।
ଓ। ବେଶ।
ବିଟପା ସ୍ତ୍ରୀକୁ ପୁରୁଷ ନ ରୁଚେ, ବାଞ୍ଝ କି ଜାଣିବ ପ୍ରସବ।
ବେଶ।
ଅତି ଯତନରେ ଗଧକୁ ମୁଣ୍ଡିଲେ ସେ କେନେ ଅଶ୍ୱଶରୀ ହୋଇବ।
କେତେବେଳେ ହେଇପାରେ?
ବାଉଁଶ ଗଛକୁ ନୀତି ଘଷୁଥିଲେ ସେ କେନେ ଚନ୍ଦନ ହୋଇବ। ଗଧେ ଯଦି ଯେତେ ଦାନା ପାଣି ଦେଇକି ରଖଲେ ବେଲେ ଘୋଡ଼ା ସେଟା ସମାନ କରିବୁ ଯେ ହେବା ରେ ବାବୁ।
କେନ୍ତା ବେଲେ ତାର ଗୀତ ଟେକି ହେବା।
ଘୋଡ଼ାଟା ଘୋଡ଼ା, ଗଧଟା ଗଧାରେ ବାବୁ।
ବେଶ।
ବାଉଁଶ ଗଛ ଯଦି ରାତି ଦିନ ନେତୁ ତୁଲା ଗଲେ ବାଉଁଶ ଗଛେ ଚନ୍ଦନ ବାହାରବା, ଚମର ଗଛେ ହିଁ ଚନ୍ଦନ ବାହାରବା।
ସରି ପାଲେ ଯିବା।
ନନିଲା, ବିଟପି କିଏ?
ହଁ।
କାଁ ହେଲା?
ବିଟପି କାହାକେ କୁହାଯାଏସି? ତମକୁ ପ୍ରଶ୍ନ କରାହେଇଛେ, ତୁମେ ଉତ୍ତର କହିବ।
କାଁ ହେଲା?
ବିଟପି ବୋଲଛ, ମାହାଜି ଲକ୍ଷ୍ମୀ, ମାହାଜି ଦୁର୍ଗା, ମାହାଜି ମହାକାଳୀ, ମାହାଜି ମାନଙ୍କର ନାଇଁ ହେବ ଚାଲି, ମାହାଜି ମାନେ ଦୁନିଆ ଦେ ସଞ୍ଚାରୀ।
ହଇ।
କୋଟି ହିଁ ଏସ। ପହଲା ଉତ୍ତର ଆସୁ, ଆଗକେ ବଢବ।
ଆଜି ପାଉଜ ପଡିଥିଲା କେନ୍
ଚୁପଚାପ ଉତ୍ତର କହ ତାଲି।
ସେଟା 5 ମିନିଟ
ହେବା
ହେ କାମନେ ଯେ
ଲାଗିନ। କେଟା ପଟେଛୁ କହ କହରେ ହଲାନି ନ।
କଣା ଟିକେ ଥିପେଇ ନେଲେ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଛାଟ ପାଲେଥି ଛଟକି ବି ଆର୍ ନାଇଁ ପାରନ।
ବୁଢ଼ାଟା ମୁଁ ବର୍ଷ ଖାଇକି
ଆମର ଉତ୍ତର ବୋଲଛ, ଶୁଣୁଥବ
ବେଶ। ବେଶ, ତୁମ କାନ୍ଦର ବାଲି
ସତର କାନେ ଶୁଣୁଛେ
ଶୁଣୁଥବ,
ଆସୁ, ଉତ୍ତର ଆସୁ।
କହ।
ତମର ନାହିଁ କାଣା କରିଥିଲ আর তোমার ମାର ଫୁଲ ଯେନ୍ ହେଇଥିଲା, ଫୁଲ କାଣା ହେଇଥିଲା ବୋଲ।
ବେଶ। କାଣା ହେଇଥିଲା ବୋଲଛ?
ଆଁ
ବେଶ, ଇଟା ତ।
କହ ତ।
ଶୁଭ ଉଦପର ଶୁଣେ ତୁ ତତ୍ତ୍ୱ ବି କହିଲେ ଅବଧୂତ। ଶୁଭ ଉଦପର ଶୁଣେ ତୁ ତତ୍ତ୍ୱ ବି କହିଲେ ଅବଧୂତ। ବସୁଦେବ କହିଲେ ବ୍ରହ୍ମା ସୁତ, ପାର୍ବତୀଙ୍କୁ ପଞ୍ଚାନନ। ଶ୍ରୀକୃଷ୍ଣ ଜନ୍ମ ହେବା ଉପକ୍ଷଣ, ଆଗ ଶ୍ରୀକୃଷ୍ଣ ଜନ୍ମ ହେବା ଉପକ୍ଷଣ, ରୂପ ପରଖିତ ଜାଣବେ ସୁଜନ, ରୂପ ପରଖିତ ଜାଣ। ଆଗ ଯେତେବେଳେ କୃଷ୍ଣ ଜନ୍ମ ହେଲେ, ବସୁଦେବ ନେଇ ଗୋପେ ଛାଡ଼ିଲେ। ଯେତେବେଳେ କୃଷ୍ଣ ଜନ୍ମ ହେଲେ, ବସୁଦେବ ନେଇ ଗୋପେ ଛାଡ଼ିଲେ। କାଟିଲା ନାଭିକି ଦେବଦତ୍ତ ଶଙ୍ଖ ହୋଇଅଛି ମାଇଗ ଆବର ଫୁଲର ଗୁଭା। ଚନ୍ଦ୍ରହାସ ବୋଲି ଅସ୍ତ୍ରତା ହୋଇଛି, ଆଗ ଚନ୍ଦ୍ରହାସ ବୋଲି ଅସ୍ତ୍ରତା ହୋଇଛି, ତାହା ବିଜୁଳିର ପ୍ରଭା ସଜନୀରେ, ତାହା ବିଜୁଳିର ପ୍ରଭା। ଆଗ ଦେବଦତ୍ତ ଶଙ୍ଖ ଘେନି ଅର୍ଜୁନ ମହାଭାରତେ ଆରମ୍ଭିଲେ। ଦେବଦତ୍ତ ଶଙ୍ଖ ଘେନି ଅର୍ଜୁନ ମହାଭାରତେ ଆରମ୍ଭିଲେ। ଶଙ୍ଖର ବାଜରି ଯେ ଭେଦି ତୁଳି ଦିଶୁଛନ୍ତି ବେଲେ ସେ ଧନୁଧାରୀ ଚନ୍ଦ୍ରହାସ ଅସ୍ତ୍ର ଜାଣ। ଆଗ ଶିବ ରଖିଥିଲେ ରାବଣକୁ ଦେଲେ, ଶିବ ରଖିଥିଲେ ରାବଣକୁ ଦେଲେ। ଏକଥା ଅଛି ପ୍ରମାଣ ରାଧା ମାଇ ଗୋ, ଏକଥା ଅଛି ପ୍ରମାଣ। କେନ୍ ପୁରାଣରେ ଅଛି, କେତେ ପୃଷ୍ଠାରେ ଅଛି ବୋଲିକି ପଚାରୁଥିଲି।
ବେଶ।
ଶୁଣୁଥାବ।
ଛାଡ଼ ପିଲା।
କେନ୍ ପୁରାଣରେ ଅଛି, କେତେ ପୃଷ୍ଠାରେ ଅଛି ଯେ?
ବେଶ।
କହ, ଶୁଭୁଛେ।
ଆଗ ଜ୍ଞାନ ମାର୍ଗ ଖଣ୍ଡ ପର୍ବକୁ ଦେଖ, ଚିତ୍ରବନ୍ଧ ଶାସ୍ତ୍ରେ ତାହା ଉଲ୍ଲେଖ। ଜ୍ଞାନ ମାର୍ଗ ଖଣ୍ଡ ପର୍ବକୁ ଦେଖ, ଚିତ୍ରବନ୍ଧ ଶାସ୍ତ୍ରେ ତାହା ଉଲ୍ଲେଖ। ଗଣେଶ ଗୀତାରେ କଥା ରହିଛି, ଗଣେଶ ଗୀତାରେ କଥା ରହିଛି। 21 ପୃଷ୍ଠାରେ ଯାଇ ରାଧା ମାଇ ଜୟଦେବ ଗୀତେ କହି। ଯେତେବେଳେ ଗୋପରେ ମୋ ନାଇ କାଟିଦେଲେ ରେ ବାବୁ, ଦେବଦତ୍ତ ଶଙ୍ଖ ହେଇଥିଲା ମୋ ନାଇଟା, ଆମର ମା ଫୁଲଟା ଚନ୍ଦ୍ରହାସ ଅସ୍ତ୍ର ବନିଥିଲା।
ହେ। ବେଶ। ବେଶ।
ସେ ଚନ୍ଦ୍ରହାସ ଅସ୍ତ୍ର ଶିବ ରଖିଥିଲେ, ରାବଣକେ ଦେଇଥିଲେ। ହେଲା କାଟିକି ପଚରା।
ହେଲା।
ନନ୍ଦିରା ହେଲା ନା ବୋଲେ ଇନୁ ଯ ନା ବୋଲ।
ହଁ, ହେଲା।
ହେଲା ନ ଯେ ତମ ତିନି ଜଣ ଇନୁ ପଲାନ।
ଯିବା ଲୋକ ମାନେ।
ଆଇନା କାଁ କରବ?
କେତେ ଆଶା କରି ବାବୁ ଘରକେ ଆମେ ଆସିଥିଲୁ।
ଆମକୁ କାଁ ବୋଲଛ?
ଆମକୁ ଚୋର, ମାକଡ଼, କୁକୁର ଆମକୁ।
କୁକୁର। କୁକୁର ବୋଇଲେ ମୁଇଁ ସହେନି।
ଆଉ କାଁ ବୋଇଲେ ଭାଇ?
ଫେର ମାଇ କୁତନି ବୋଇଲେ ହେଟା ମତେ ବେଶୀ ବାଧୁଛି। ଆମେ ମାଇ କୁତନି ନି।
ଭଲ ଲୋକ।
ଆମେ ମାଇ ଘରକେ କେତେ ନାଇଁ ପାରବା।
ବେଶ।
ଯଦି ମାଇ ହେଇଥିଲେ ମୋର ଭଞ୍ଜା করে ଆସିଛନ୍ ବୋଲିକିରି ମତେ କେତେ ଲାଡ଼ କଲା କରି ଘରକେ ନେତେ।
ବେଶ ବେଶ।
ଆମର ମାଇ ନିଶ୍ଚେ ଭୃଙ୍ଗଲତା ଲବଙ୍ଗ କଢି ମୋର ପଚାରିବା କଥା ଗୋ, ପଚାରିବା କଥା, ମୋର ପଚାରିବା କଥା କହିବ ଫେରି।
ହଏ। ଏ ଛାଡ଼ି ଦେବୁ ପକେଇଲୁ।
ଭୃଙ୍ଗଲତା ଲବଙ୍ଗ କଢି ଆଗ ରାତି ଦିନ ଯାକ ଏ ପଦ ଖୋଜୁଛି, ରାତି ଦିନ ଯାକ ଏ ପଦ ଖୋଜୁଛି। କେଉଁ ଶାସ୍ତ୍ରେ ତାହେ ନ ପାରେ ଲଡ଼ି, କେଉଁ ଶାସ୍ତ୍ରେ ତାହେ ନ ପାରେ ଲଡ଼ି, ଭୃଙ୍ଗଲତା ଲବଙ୍ଗ କଢି। ଆଗ କା ଗର୍ଭେ ହେଲ ଜନମ, କହ ମାତା ପିତାଙ୍କ ନାମ, କହ ମାତା ପିତାଙ୍କ ନାମ। ଆଗ ଜନମ କାଳରେ ଅନ୍ତୁଡ଼ି ସାଳରେ, ଜନମ କାଳରେ ଅନ୍ତୁଡ଼ି ସାଳରେ କେନା ବି କାଟିଲା କି ଦ୍ରବ୍ୟ ଫେରି, କେନା ବି କାଟିଲା କି ଦ୍ରବ୍ୟ ଫେରି, ଭୃଙ୍ଗଲତା ଲବଙ୍ଗ କଢି।
ତମର ନାହି କିଏ କାଟିଥିଲା ବୁଝଛ?
ହଏ।
କାସ୍ତ୍ରେ ତମ ନାହିକେ କାଟିଥିଲା ବୁଝଛ? ମାଇ ଘରେ କାର ଗର୍ଭେ ଜନ୍ମ ହେଇଥିଲେ କେବେ କହିବେ?
ଆମେ ବି ଛାଡୁନି।
ଆମେ ଛାଡ଼ମ। ତାଙ୍କର ମା ବାପା ନା କହେ ନା?
ବେଶ।
ଯେତେବେଳେ ମାଇ ଘରେ 29 ସାଲେ ଜନ୍ମ ହେଲେ ରେ ବାବୁ, ନାହିକେ 29 ସାଲେ କାଟିଥିଲା।
ହଏ।
ଆର କା ଅସ୍ତ୍ର ନାହି କାଟା ହେଇଥିଲା?
ବେଶ ବେଶ, ତାକର ନାଇଁ ଫେର କାଁ ଅସ୍ତ୍ର କଟା ହେଇଥିଲା?
କା ଅସ୍ତ୍ର ତୁମ ନାହି ବୋଲେ କାଟିଥିଲା ଯେ କହିବ?
ବେଶ।
ଆଗ ମାମୁ ମାଇଙ୍କ ନାମ କିସ, ସେ କେଉଁ ଦେଶର ନରେଶ, ସେ କେଉଁ ଦେଶର ନରେଶ?
ସେ
ଆଗ ଜାଣିଥିଲେ କହିଦିଅ ରାଧା ମାଇ, ଜାଣିଥିଲେ କହିଦିଅ ରାଧା ମାଇ। ଏ ସଭା ମଧ୍ୟରୁ ଯାଅ ବାହୁରି, ଏ ସଭା ମଧ୍ୟରୁ ଯାଅ ବାହୁରି, ଭୃଙ୍ଗଲତା ଲବଙ୍ଗ କଢ଼ି। ତାଙ୍କର ମାଇ ମାମୁଙ୍କର ନାଁ କାଣା କାଣା ଯେ କହିବେ?
ବେଶ।
ସେମାନେ କେନ୍ ଦେଶର ରାଜା ଥିଲେ ଯେ ବୋଲେ କହିବେ?
ବେଶ, ଭଲ ଦେଇଦେବା।
ଆଗ କେଉଁ ଦିନ ରେ ରଜବତୀ ହେଲ ଆଗ ରାଧା ଯୁବତୀ, ହେଲ ଆଗ ରାଧା ଯୁବତୀ। ଆଗ ଥିଲା କେଉଁ ମାସ ଲାଗେ କେଉଁ ପକ୍ଷ, ଥିଲା କେଉଁ ମାସ ଲାଗେ କେଉଁ ପକ୍ଷ, ଏ କଥା ସବୁ ତୁ କହିବୁ ଫେରି, ଏ କଥା ସବୁ ତୁ କହିବୁ ଫେରି, ଭୃଙ୍ଗଲତା ଲବଙ୍ଗ କଢ଼ି। ମାଇ ଘରେ କେଉଁ ଦିନ ରଜବତୀ ହେଇଥିଲେ ଯେ କହିବେ?
ବେଶ।
କେନ୍ ମାସ ଥିଲା କହିବେ? କେନ୍ ପକ୍ଷ ଲାଗିଥିଲା, କାଁ ଦିନ ଥିଲା ଯେ ବୋଲେ କହିବେ?
ବେଶ।
ଆଗ କାହା ସାପରୁ ଚନ୍ଦ୍ରସେନା ନପୁଂସକ ହଇଲେ ସିନା, ନପୁଂସକ ହଇଲେ ସିନା। ଜୟଦେବ ବୋଲେ କହି ନ ପାରିଲେ, ଜୟଦେବ ବୋଲେ କହି ନ ପାରିଲେ, ଏ ସଭା ମଧ୍ୟରୁ ଯାଅ ବାହୁରି, ଏ ସଭା ମଧ୍ୟରୁ ଯାଅ ବାହୁରି, ଭୃଙ୍ଗଲତା ଲବଙ୍ଗ କଢ଼ି। ଆଶା କରି ତାଙ୍କର ମନୁଷ୍ୟ ନପୁଂସକ ହେଇଥିଲା ଯେ କହିବେ?
ବେଶ।
ଟିକେ ଆସୁ ତ। କଥାରେ ଅଛି ରେ ବାବୁ, ଶୁଣା ଶୁଣା ସଭାଜନ ଝିଣ୍ଟି ଖେଳର କଥା।
କା ବର୍ଷ କୁରୁ ପାଣ୍ଡବ ଖେଳ ଖେଳାନୁ ହେଲେ ହରାଜିତା।
ପହେଲା ଦୁସା ହେଲା ବେଗେ, ଗରବ କରି ମନେ,
ରେବେ କାଳ କରି ରାଗେ। ଯୁଧିଷ୍ଠିରକେ ପକାଲା ବିଧା ଛିଟିରି ପଡଲା ଠାନେ।
ନିଜ ଦଲକେ ଦୁସା ଗଲା,
ଦୁର୍ଯ୍ୟୋଧନ ଦେଖି ଉସତ ହେଲା।
ଭୀମ ପଡଲା ଉଠି,
ଏକେ ପାରେ କେ କୁରୁ ଦଲକେ ସବକେ ଦେଲା ପୁଟୁ।
କର୍ଣ୍ଣ ଦୁସା ଦୁର୍ଯ୍ୟୋଧନ ସବେ ହେଲେ ଅଚେତ, ଯେତେ ଥିଲେ ଅତ୍କା ଗୁଟେ ଗଦତି ଭୀମ ପିଲା ସବକୁ କଲା ଛେତକା।
ଅଚେତ। ଛେଟକା କରିଦେମୁ।
କାହାକେ ଛେତା କରବ?
କର ତୁମର ଭାଗ୍ୟ ଲୋକ ସକାଳ ପେଲା ନେଲେ ସବ ଛାନି ତ କେନ୍ତା କରୁଛୁ
ଆମକେ ଛେତା କରବ ତମେ? ଆମର ଘରକେ ଆସିକି ଗର୍ବ କେତେ, ଗର୍ବ କେତେ ଦେଖ ତ
ନାଇଁ ନାଇଁ, ରହ ତ,
କାଁ ହେଲା?
ଆମର ଘରେ ଠିଆ ହେଇକରି
ରହ ତ।
ଘରେ ତମରଟା ଇଚ୍ଛା
ତମେ କାହାକେ ଛେତକା କରବ?
ଆମକେ ପରମା ଛେତା କରବି।
ତମକେ ଛେତକା କରମୁ ଅଛି।
ମାମୁ ଘର ବୋଲିକିରି ଆଇଛ, ମାଇ ବୋଲିକିରି ସମ୍ମାନ ଦେବ। ମାଇ ଲୋକକେ ଛେତକା କରେ ହେସି।
ଭଞ୍ଜା ଦେଖିଲେ କୁକୁର ବଲବ ଇ ହିସାବେ ଭଞ୍ଜାକେ ସମ୍ମାନ ଦେବ।
ଆମେ ତମକୁ କୁକୁର କନେ ବାରି, ଆମେ ତମକୁ ପ୍ରଶ୍ନ କରିଛୁ, ତମେ ଉତ୍ତର ଦେବ।
ଆମେ କୁକୁର ମାକଡ଼ ଆମେ
ଆମେ କୁକୁର କନେ ବାରି ନନିଲା। ହେ ଗର୍ବ, ଆମ ସାନିଲ ଗୁରୁ ଡାୟଲଗ ଟେ କହି ଦଉଛେ, ଶୁଣୁତୁ ବବଲ କରି। ହେ ଗର୍ବ କରିକି ଯେନ୍ କଥା କହୁଛ, ହେନ୍ତା ତୁମର ଲାଗି ଗର୍ବ କରିଥିଲା ରାବଣ।
କାଣା ଗର୍ବ କରୁଛୁ?
ହଏ।
ସରକେ ନିଶାନି ବାନ୍ଧି କରି ବାନ୍ଧି ପାରିଲା, ଆନିକରି ଘରେ ସୀତାକେ ରଖିଥିଲା, ରଖି ପାରିଲା, ଅଧା ଦିନେ ତାର ମୃତ୍ୟୁ ହେଇଗଲା। ମହାଭାରତ ଯୁଦ୍ଧର କଥାଟେ କହିଦଉଛେ ଶୁଣ। ଯେତେବେଳକେ ମହାଭାରତ ଯୁଦ୍ଧ ସରି ଯାସି, ପଞ୍ଚ ପାଣ୍ଡବ ବସିକରି ହିସାବ କରୁଛନ୍ କିଏ କେତେ କେତେ ସୈନ୍ୟ ମାରିଛୁ ବୋଲିକରି।
ହଁ। କା ବଲି?
ସେ ଜାଗାନୁ ଇ ବାବୁ ଯେନ୍ତା ଗର୍ବ କରୁଛନ୍, ହେନ୍ତା ଭୀମ ଉଠି ପଡ଼ସି ଗର୍ବ କରିକି ଝୁନି ଝୁନା ହେଇକରି। ଭୀମ କାମ ସି ଜାଣିଛ?
କା ବୋଲଛ?
ସରିଗଲା ଭାରତ ଯୁଦ୍ଧ, ସବେ କରୁଛନ୍ ବିଚାର।
ବେଶ।
ସରିଗଲା ଭାରତ ଯୁଦ୍ଧ, ସବେ କରୁଛନ୍ ବିଚାର।
ହଏ।
କିଏ କେତେ ସୈନ୍ୟ ମାରିଲେ ଯେ ଗୋ କରୁଛନ୍ ହିସାବ। ଭୀମ ବାଲା ଲକ୍ଷେ ମାରିଛେ, ଅର୍ଜୁନ ବୋଲେ ମୁଇଁ, ସହଦେବ ବାଲା ଯେତ୍କି ମାରିଛେ ସୋର କରି ଦେଲା ଶୀତେଇ ଯାଉଛେ ଦିହି। ନକୁଳ ବାଲା ଯେତ୍କି ମାରିଛେ ଗଣଲେ ନା ପାର ଗଣି। ସତ୍ୟ କଥା ଶୁଣି କରି ଜ୍ୟେଷ୍ଠୀ ମହାରାଜ ରହିଲେ ହୋଇ ତୁନି। ସେ ସତ୍ପୁରୁଷ କିଏ ମାରିଥିଲା ଯେ ସେମାନେ ଜାଣିଥିଲେ, ଦେଖିଥିଲେ, ସେଥିଲାଗି କାହାରି ପକ୍ଷପାତର କିଛି ନାଇଁ କହି ବସିକରି ସେମାନେ ଚୁପଚାପ ସମସ୍ତଙ୍କର କଥା ଶୁଣୁଥିଲେ, ଦେଖୁଥିଲେ। କେନୁ ଥିଲେ କୋଟି କୃଷ୍ଣ ଅଲଗ ଦେଲେ ହସି। ଛୁଚା କଥା ଥି ଭାଇ ଭାଇ କାଁ ଯେ ତମେ ହେଉଛ କଷା ଖୁସି। ଜଣେ ରହିଛେ ସବୁ ଦେଖୁଛେ, ସେ ପାରବା କହି କିଏ? ଶୁଭ ଖବର ବେନା ସୁନ୍ଦର ବନା ହେଇଥିଲା, ସେ ଯାହା କହିବା ତାହା ହେବା। আর ତୁମେ ଏଇନା ଭାଇ ଭାଇ ଘିଚା ରଗଡ଼ା ହେବ ଯେ କାଣା ହେବାରେ ପିଲେ? ଚାଲ ହେ ଖମ ନିକେ ଯିମା ବୋଇଲେ। କିଏ କିଏ? ପଞ୍ଚୁ ଭାଇ ପାଣ୍ଡବାର କୃଷ୍ଣ। ଏତେ କହି ଛଇ ଜଣ ଗଲେ ଖମ ନିକେ। ଏତେ କହି ଛଇ ଜଣ ଗଲେ ଖମ ନିକେ। ତୁଇ ତ ବାବୁ ସବୁ ଦେଖିଛୁ, ସତ୍ କହେବୁ ପଦେ। କୃଷ୍ଣ କଥା ଶୁଣି କରି ମୂର୍ଖ ହେଲା ହସି। ତୁଇ ତ ପ୍ରଭୁ ବ୍ରହ୍ମରାଶି, ତୋର ହାତେ ଧରିଛୁ ରସି। ତୁମେ ଯତେ ଆଇଛ ସବେ ମୋର ବୁଆ କକା, ସଭା ନକା ବବା ନେଇ କହେବ ପକ୍ଷା। ସଭାରେ ପକ୍ଷାପାତର ଚଲେ ନାଇଁ। ଯାହା ଦେଖିଛେ ସତ୍ କହେମି, ନେଇ ହେବ ଦୁଃଖ ମନା। ଯାହା ଦେଖିଛେ ସତ୍ କହେମି, ନେଇ ହେବ ଦୁଃଖ ମନା। ଭାରତ ଯୁଦ୍ଧରେ ଶଙ୍ଖ ବାଜୁଥିଲା, ଚକ୍ର କାଟୁଥିଲା ସବୁ କୁରୁ ସେନା। ସେ ଭୀମର ବଲିଆ କେନାରେ ଗଲା? ଚୂର୍ଣ୍ଣ ହେଇଗଲା। ସେ ଅର୍ଜୁନର ବଲିଆ କେନାରେ ଗଲା? ଚୂର୍ଣ୍ଣ ହେଇଗଲା। ଇ ବାବୁ ସବୁ ଚକ୍ର କାଟତେ ଯାଉଥିଲା। ଇ ବାବୁ ଅର୍ଜୁନ ରଥେ ଦିନେ ସାରଥି ସାଜିଥିଲେ, ମୁଇଁ ଧରା ପଡ଼ିଯିମି ବୋଲିକରି। ହେତି ଲାଗି ତ ହେ ପାପ କାମ କଲେ ବୋଲିକରି ଆଣ୍ଠୁ ତଲକେ ପୁଡ଼ିଗଲା, କୁହନିନୁ ତଲକେ ପୁଡ଼ଲା, ଯେତେ ପାପ ଅଂଶଟା ପୁଡ଼ଲା, ଦାରୁ ବ୍ରହ୍ମ ରହିଗଲା। ଓହ କ୍ରିୟା ବୁଦ୍ଧି କଲେ ବୋଲିକରି। ଆରେ ବାବୁ ଇହା ଚିନି ବୋଲଛ ଯେ ତାପନେ କାହାର ଘରେ ଜନ୍ମ ହେଇଥିଲେ, ତାଙ୍କର ମା ବୁଆ ନା କେନା, କେନ୍ ଦିନେ ରଜବତୀ ହେଇଥିଲେ, ତାଙ୍କର ମାଇ ମାମା କାଣା କାଣା ବୋଲଛନ୍, ଭଲ କରି ଶୁଣୁଥିବ।
ଟିକେ ଆସୁ।
ନନୀରା କଇଁ ଫୁଲ ଫୁଟି ଦିଶେ ଲାଲ ଗୋ ବାବୁ ମୋର, ହେ କଇଁ ଫୁଲ ଫୁଟି ଦିଶେ ଲାଲ ମୋର ବାବୁ ଗୋ ବାବୁ, ହେ କଇଁ ଫୁଲ ଫୁଟି ଦିଶେ ଲାଲ। ହେ କଇଁ ଫୁଲ ଫୁଟି ଦିଶେ ଲାଲ ଗୋ ବାବୁ ମୋର, ହେ କଇଁ ଫୁଲ ଫୁଟି ଦିଶେ ଲାଲ ମୋର ବାବୁ ଗୋ ବାବୁ, ହେ କଇଁ ଫୁଲ ଫୁଟି ଦିଶେ ଲାଲ। ତେତେଲ ଚିଟକା ଚିଟକି ଦେମି ସାମିଲ ଗୁରୁ ଚେଲା ମୁଇଁ, ତେତେଲ ଚିଟକା ଚିଟକି ଦେମି ସାମିଲ ଗୁରୁ ଚେଲା ମୁଇଁ, ତାକର ଘର ଭଙ୍ଗା ବାହାଲ ଗୋ ବାବୁ। ହେ କଇଁ ଫୁଲ ଫୁଟି ଦିଶେ ଲାଲ ମୋର ବାବୁ ଗୋ ବାବୁ, ହେ କଇଁ ଫୁଲ ଫୁଟି ଦିଶେ ଲାଲ। ଶୁଣିଲ, ଏଟା ସାମିଲର ଚେଲା। କମ ନେ ଭାବି ନେବା, ଫିକି ହେବ।
କାଁ ହେଲା?
କମ ନେ ଭାବ, ରାଗ ଫିକି ହେବ।
ସେଇଟା ତୁମେ ନେଇ
ହେନଟା ହେନ ଠାନେ ରହିଯିବ।
କଏଠୁର ଚାଲ ବାଘ ବାଘ ଏଇଟା।
କଏଠୁ ମୋର ବି ଗୁରୁ।
ତୋର ପାଇଛ।
ତୁମେ କେତେ ଶିଖିଛ, ମୁଇଁ କେତେ ଶିଖିଛ।
ମୁଇଁ ଯେନ୍ତା କହୁଛେ ଉତ୍ତର ପହଲା ଆସୁ।
ସଖା କହିଗଲା ତୁମର କରମକେ, ନାହେଲେ ତ ତୁମର ଭଳିଆ କୃଷ୍ଣ ଖୋ କେତେ ମୁଇଁ ଦେଖିଛେ।
ତମର ଯେନ୍ତା ରାଧା ବହୁତ ବହୁତ ଦେଖିଛେ, ବହୁତ ବହୁତ ଦେଖିଛେ।
କୃଷ୍ଣ ଭଲ କରି ଶୁଣୁଥ ନନୀରା, ଭଲ କରି ଶୁଣୁଥ।
ଉତ୍ତର ମୋର ପହଲା ଆସୁ। ଉତ୍ତର ଆସୁ।
ଶୁଣ ବୁଧେ ସୁଧ ଚିତରେ, ରାଧା କୃଷ୍ଣ ଥିଲା ରାସ ସମ୍ବାଦ। ଶୁଣ ବୁଧେ ସୁଧ ଚିତରେ, କନେ ଶୁଣିଲେ ହୃଦୟ ଗୁଣିଲେ, କନେ ଶୁଣିଲେ ହୃଦୟ ଗୁଣିଲେ, ଅଶେଷ ଜନମ ଚିତ୍ତରେ। ନନୀଲ, ତୁମର ମା ବୁଆ ନା କେନା ବୋଲିଥିଲେ?
ହଁ। ହଏଲ।
ସୁପକ ସୁପ୍ରଭା।
ହଁ।
ମୋର ମାତା ପିତା।
ହଏ।
ଯେତେବେଳେ ମୁଇଁ ତାଙ୍କର ଘରେ ଜନ୍ମ ହେଲି, ଗୋଟେ ଅସୁନ୍ଦର ଝିଅଟେ ହେଇକି ଜନ୍ମ ହେଲି।
ହଁ। ହଏଲ।
ମୋର ମା ବାପା କାଣା ବୋଇଲେ ଜାଣିଛ?
କାଁ ବୋଇଲେ ଲୋ?
ଅସୁନ୍ଦର ଝିଅଟେ ଆମ ଘର ଜନ୍ମ ହେଲା ବେଲେ ଆର୍ ଆନିକରି ମତେ କାଲନ୍ଦୀ ନଦରେ ଭସେଇ ଦେଲେ।
ହଁ। ଆହା।
ବାବୁ ବୋଲିଛନ୍, ତୁମ ନାଭି କିଏ କାଟିଛି ବୋଲିଛନ୍।
ହଁ। ହଏଲ।
ନନି, ସଭ୍ୟାରାଣୀ ନାଭି କାଟିଲେ ଶାମୁକାରେ ଅନ୍ତୁଡ଼ି ସାଲେ ମା, ଶାମୁକାରେ ଅନ୍ତୁଡ଼ି ସାଲେ।
ୱାଓ।
ବାଚର ଜନନୀ ଚଞ୍ଚଳା ଯେ ପୁଣି, ବାଚର ଜନନୀ ଚଞ୍ଚଳା ଯେ ପୁଣି, ଜ୍ଞାନ ତତ୍ତ୍ୱ ଦେଇଥିଲେ ନାରଦ। ଶୁଣ ବୁଧେ ଶୁଦ୍ଧ ଚିତ୍ତରେ, ରାଧା କୃଷ୍ଣ ଲୀଳା ରାସ ସମ୍ବାଦ, ଶୁଣ ବୁଧେ ଶୁଦ୍ଧ ଚିତ୍ତରେ। ନନୀଲ,
ୱାଓ।
ସଭ୍ୟାରାଣୀ ମୋ ନାଭିକେ କାଟିଥିଲେ।
ହଁ।
ସେତ୍କି ବେଲକେ ପଙ୍ଖୀ ନେଇ କି ପାନା ନେଇ କି ଚଟୁ ନେଇ।
ହଁ, କାହାତି କାଟିଥିଲେ ସେଲ?
ଅନ୍ତରିସାରେ ସୁବର୍ଣ୍ଣର ଶାମୁକାରେ ସଭ୍ୟାରାଣୀ ମୋ ନାଭିକେ କାଟିଥିଲେ।
ହଏ। ହଏଲ।
ବାବୁ ବୋଲିଛନ୍, କାଁ ଦିନେ ରଜବତୀ ହେଇଥିଲେ ବୋଲିଛନ୍।
ହଁ। ହଏଲ।
ମାନେ ମାଘ ଶୁକ୍ଳ ପକ୍ଷ ଦଶମୀ ଦିନ କୃତଘ୍ନ ନାମରେ ଥିଲା କରଣ।
ୱାଓ।
ମାଘ ଶୁକ୍ଳ ପକ୍ଷ ଦଶମୀ ଦିନ କୃତଘ୍ନ ନାମରେ ଥିଲା କରଣ। ବୁଧବାର ଥିଲା ମୋର ରୟସ୍ତଲା, ବୁଧବାର ଥିଲା ମୋର ରୟସ୍ତଲା, କୃତଘ୍ନ ଠାରେ ତ ଏହା ପ୍ରବାଦ, ଶୁଣ ବୁଧେ ଶୁଦ୍ଧ ଚିତ୍ତରେ, ରାଧା କୃଷ୍ଣ ଲୀଳା ରାସ ସମ୍ବାଦ, ଶୁଣ ବୁଧେ ଶୁଦ୍ଧ ଚିତ୍ତରେ। ନନୀଲ, ମାଘ ଶୁକ୍ଳ ପକ୍ଷ ଦଶମୀ ଦିନ ଲାଗିଥିଲା।
ୱାଓ। ହଏ।
ସେଦିନଟା ବୁଧବାର ଦିନ ଥିଲା।
ହଏଲ।
ବୁଧବାର ଦିନ ମୋର ରୟସ୍ତଲା ହେଇଥିଲା।
ହଏ।
ବାବୁ ବୋଲିଛନ୍, ତୁମର ମାଇ ମାମୁ ନା କହିବ ବୋଲିଛନ୍।
ହଏଲ।
ଶ୍ରୀକାନ୍ତ ମାତୁଲ ଅଟଇ, ମାଇ ନାମ ମୋ ଜ୍ୟୋତ୍ସ୍ନାମୟୀ। ବଙ୍ଗଦେଶ ରାଜା ସୁଖେ ପାଲେ ପ୍ରଜା, ବଙ୍ଗଦେଶ ରାଜା ସୁଖେ ପାଲେ ପ୍ରଜା, ପାଳନ୍ତି ମନରେ ନାରୀ ବିଷାଦ, ଶୁଣ ବୁଧେ ଶୁଦ୍ଧ ଚିତ୍ତରେ, ରାଧା କୃଷ୍ଣ ଲୀଳା ରାସ ସମ୍ବାଦ, ଶୁଣ ବୁଧେ ଶୁଦ୍ଧ ଚିତ୍ତରେ। ନନୀଲ, ତୁମର ମାଇ ମାମୁଙ୍କ ନାଁ କହିବ ବୋଲିଥିଲେ।
ୱାଓ। ହଏଲ।
ମୋର ମାଇ ନାଁ ହଉଛି ଜ୍ୟୋତ୍ସ୍ନାମୟୀ, ମୋର ମାମୁ ନାଁ ହଉଛି ଶ୍ରୀକାନ୍ତ।
ହଁ। ହଏଲ।
ସେମାନେ ବଙ୍ଗଦେଶର ରାଜା ଥିଲେ।
ହଁ।
ତୁମର ପତି କାହାର ସାପ କରି ନପୁଂସକ ହେଇଥିଲା ବୋଲଛନ୍।
ହଏଲ।
ସେନି ସାପ୍ୟରୁ ସିନା ନପୁଂସକ ହୋଇଲେ ସିନା।